ମାତ୍ରକେ ଫୁଲ ଗୁଡ଼ା କେମିତି ହସି ଉଠିଲେ ନା?
ହଲୋ
କିନ୍ତୁ ପାଣି ତ ସରିଗଲା। ହେଲେ ଚାଲ, ଏଖଣ ତ ଆମେ ଚାଲିଯିବା ନିଜ ଲାଇକୁ।
ଅଲେ ଅପା, କଣ ଏତେ ଶୀଘ୍ର ଫେରିଯିବା କିଲୋ?
ହଁ। ଆଉ ଏଠି ବା କଣ କରିବା ଯେ?
ନାଇଁ ଲୋ ନାଇଁ, ଏ ଫୁଲ ଉଦ୍ୟାନକୁ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ?
ନାଇଁ ସାଙ୍ଗ, କାହିଁକି କେଜାଣି ଆଜି ମତେ କିଛି କହିବାକୁ ଇଚ୍ଛା ହଉନି।
ତମକୁ ନହେଲେ ନାଇଁ, କିନ୍ତୁ ଏ ଫୁଲ ଉଦ୍ୟାନକୁ ଆଉ ତୁମକୁ ଦେଖିନା ଆମମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହଉଛି ଲୋ।
କଣ କହିଲ? ତମକୁ କିଛି କହିବାକୁ ଇଚ୍ଛା ହଉଛି?
ହଲୋ।
ହେଲେ ତାହେଲେ କଣ କହିବାକୁ ଚାହୁଁଛ କହିଦଉନ।
ହେଲେ ଅପା, ତାହେଲେ ଶୁଣଲୋ।
କଣ ହେଲା?
ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ। ଆଲେ ଅପା, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ସରି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ସରି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ଦମ ଧର ଗୋ କହଲି କସି, ସୁନ୍ଦରୀ ଗୁରିଲୋ ରୂପ ମାନସୀ। ଦମ ଧର ଲୋ କହଲି କସି, ସୁନ୍ଦରୀ ଗୁରିଲୋ ରୂପ ମାନସୀ।
ହେଲେ ସାଙ୍ଗମାନେ, ସତରେ ସତରେ ଆଜି ନାଇଁ କାହିଁ କଣ ପାଇଁ ମୋ ବୟସ ବିଷୟରେ ସବୁ କହି ଯାଉଛ, ମୁଁ ଜମାରୁ ବୁଝି ପାରୁନି।
ସରଗର୍ଭରେ ରାଜକୁମାରୀ।